ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୋ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଦିୱାଲିର ପୂର୍ବଦିନ ଆମେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଲଗେଇଥିଲୁ ଘରେ। ଆପଣମାନେ ଯଦି କିଏ ଲଗେଇଥାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦାୟିନୀ, ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଭ୍ୟନ୍ତର ହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଜଗତେ ଜଗତମୂଲେ ମହାଲକ୍ଷ୍ମୀ ନମସ୍ତୁତେ। ସୁରସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ।
ତ ସକାଳୁ ସକାଳୁ ଆମ ଘରେ ଆରମ୍ଭ ହୋଇଯାଇଛି ଲକ୍ଷ୍ମୀ ମାଆଙ୍କର ପୂଜା। ତା ସହିତ ଗଣେଶ ମହାପ୍ରଭୁଙ୍କୁ ମଧ୍ୟ ଆମେ ପୂଜା କରିଛୁ। ଆମ ଘରେ ତ କାଉଁରିଆ କାଠି ଜଳେଇ ବଡ଼ ବଡ଼ୁଆଙ୍କୁ ଡାକିବା ମାନେ ଏଇ ପରମ୍ପରାଟି ନାହିଁ, କିନ୍ତୁ ଆମେ ଯାହା ବି ସେଲିବ୍ରେଟ୍ କରିଛୁ ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ମୋ ସହିତ ରୁହନ୍ତୁ। ଏବେ ଦେଖନ୍ତୁ, ଦିୱାଲି ସେଲିବ୍ରେଟ୍ ପାଇଁ ତ ଆମର କେତେ ସାରା ବାଣ ଆସିଛି। ତ ତାକୁ ଖରାରେ ହିଁ ରଖାହେଇଛି, ଯେମିତି ରାତିକି ବହୁତ ଭଲସେ ଫୁଟି ପାରିବ। ଆକ୍ଚୁଆଲି ଦିଅର ସବୁ ଆଣିଛନ୍ତି ମୋର, ତାଙ୍କୁ ତ ମନା କରାଯାଇଥିଲା, କିନ୍ତୁ ତାଙ୍କୁ ପସନ୍ଦ ବୋଲି ସେ ଏସବୁ ଆଣିଛନ୍ତି। ତ ଦ୍ୱିପହରଠାରୁ ଆମର ଆରମ୍ଭ ହୋଇଯାଇଛି ରଙ୍ଗୋଲି ପକାଇବା। ତ ଆମେ ରଙ୍ଗୋଲି ପକାଉଛୁ, ମୋ ନଣନ୍ଦ, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ଟିକେ ବି ସେଇଠି ଏପଟ ସେପଟ ହେଉଛି। ସେ ଗାଈ କୁକୁରକୁ ଜଗିଛି, କାଳେ କିଏ ପଳେଇ ଆସିବ। ତ ଏମିତି ରଙ୍ଗୋଲି ପକାଇବା ଚାଲିଛି, ଥଟ୍ଟା ମଜା ଚାଲିଛି।
ମାମା, ହାପି ଦୀପାବଳି।
Happy Diwali. ଏ ପୁଅ।
ମୁଁ ଟିକେ ପକେଇଦେଲି।
ହାପି ଦିୱାଲି।
ଏବେ ଦେଖନ୍ତୁ, ଆମ ଘରଟି ମଧ୍ୟ କେତେ ସୁନ୍ଦର ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ହିଁ ସବୁବେଳେ ରୁହନ୍ତା କି? ତ ଏମିତି ସବୁବେଳେ ନାହିଁ, ଇଏ ତ ଦିୱାଲି ସ୍ପେଶାଲ୍। ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା। ତ ଦୀପ ତ ଆମେ ଚଉରା ପାଖରେ ଲଗେଇ ସାରିଛୁ। ତ ଆଉ କ'ଣ ହେଉଛି, ବୋଉ ଏବେ ଆଉ ଯେଉଁଠି ବାକି ରହିଛି ବୋଉ ଲଗାଉଛନ୍ତି। ଚାଲିଛି ଦୀପ ଲଗେଇବା। ବୋଉ ନେଇକି ଗଲେ ଉପର ଘରକୁ ଦୀପ ଲଗାଇବା ପାଇଁ। ତ ଖୁଡ଼ି ଏଠି ବସିକି ପୂଜା ତାଙ୍କର କରୁଛନ୍ତି ସନ୍ଧ୍ୟା ଟାଇମ୍ରେ।
ଦେଖିଲୁ।
ଦିୱାଲି ପାଇଁ ଆମ ଗଳିଟି ମଧ୍ୟ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ଦେଖନ୍ତୁ। ସମସ୍ତଙ୍କ ଘର ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ସମସ୍ତେ। ମୋତେ ବହୁତ ବଢ଼ିଆ ଲାଗୁଛି।
ଦିୱାଲି ସେଲିବ୍ରେସନ୍ ପାଇଁ ଦେଖନ୍ତୁ, ଆମର ଏଇସବୁ ଆସିଛି। ଗୋଟେ ଲଡ଼ୁ ଆସିଛି, ଜଣେ ମାନେ ଗେଷ୍ଟ ଆସିଥିଲେ, ଆଣିଥିଲେ। ତ ଆମର କିଛି ମିଠା ଆଣିଛୁ, ରସଗୋଲା। ତାପରେ ଦେଖନ୍ତୁ, ଏଠି ଚୁଡ଼ା ଘଷା ମୁଁ କରିଛି। ତାପରେ ଟିକେ ତରକାରୀ କରିଛି, ଫୁଲକୋବି ଆଳୁ ତରକାରୀ କରିଛି, ଟିକେ ସୁଜି କ୍ଷୀରି କରିଛି, ଆଉ ଟିକେ ଡାଲମା, ତାପରେ ରୁଟି। ଏଇସବୁ ଖାଇବା ଆମର ହେଇଛି ଆଜି ଦିୱାଲି ପାଇଁ। ତ ଆଉ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
Wish you happy Diwali. ତ ସମସ୍ତେ ଦିୱାଲିକୁ ବହୁତ ସାରା ଏନ୍ଜୟ କରନ୍ତୁ, କିନ୍ତୁ ଦିୱାଲିରେ ଫଟକା ଫୁଟାନ୍ତୁନି। ତ ଆମର ତ ଯାହା ଜାଣିଥିବେ, ଯାହା ବି ଅଛି ପଲ୍ୟୁସନ୍, ତ ଆହୁରି ବଢ଼ିଯିବ ଏଇ ଦିୱାଲିରେ। ବହୁତ ସାରା ଫଟକା ଫୁଟୁଛି। ଏବେ ତ ଫୁଟୁଛି ଚାରିଆଡ଼େ, ମୁଁ ଅଛି ଏଇଠି, କିନ୍ତୁ ବହୁତ କମ୍ ଫୁଟାନ୍ତୁ। ଯଦି ଫୁଟ ମାନେ ଅଛି ଗୋଟେ ପରମ୍ପରା ଯେହେତୁ, ଆମେ ତ ଆଉ ବନ୍ଦ କରିପାରିବାନି, ତ କମ୍ ଫୁଟାନ୍ତୁ। ଆଉ ସମସ୍ତେ ଦିୱାଲିକୁ ବହୁତ ସାରା ଏନ୍ଜୟ କରନ୍ତୁ, ସମସ୍ତେ ଖୁସି ରୁହନ୍ତୁ ଆଉ ବହୁତ ମାନେ ଲକ୍ଷ୍ମୀ ମାଆଙ୍କର କୃପା ସମସ୍ତଙ୍କ ଉପରେ ରହୁ। ତ ଆମର ତ ଯେହେତୁ ଗୋଟେ ଅଛି କଲଚର୍ କି ହଁ, ଆମର ଗୋଟେ ଫଟକା ଫୁଟାଯାଏ, ତ ସମସ୍ତେ ମାନେ ତ କେବେଠାରୁ ଅଛି। ତ ମାନେ ମୁଁ କହିଲି କି ଆଉ ଟିକେ କରିଦେ, ତ ବନ୍ଦ କରିଦେବେନି ସମସ୍ତେ, କିନ୍ତୁ ଫିର୍ ବି ମୁଁ ରିକ୍ୱେଷ୍ଟ କରୁଛି କି ଟିକେ କମେଇ ଦେଲେ ବହୁତ ଭଲ ହେବ। ତା ଦ୍ୱାରା ଆମ ମାନଙ୍କର ବି କ୍ଷତି ହେଉଛି, ଆମ ଏନଭାରମେଣ୍ଟର ବି କ୍ଷତି ହେଉଛି। ତା ଦ୍ୱାରା ଆମ ତ ରହିଲେ ଜୀବଜନ୍ତୁ, ସେମାନେ ବି ଯାହା।
ମାନେ ସବୁ ମାନେ ଏମିତି ଯାହା ଆମର ରହୁଛନ୍ତି ଆମ ଚାରିପାଖରେ, ଯେମିତି ଲାଇକ୍ ମାନେ କୁକୁର, ଗାଈ ଏସବୁ ରହିଲେ ଯେଉଁମାନେ, ତ ନିଆଁ ପଡ଼ିଯିବାର ଚାନ୍ସେସ୍ ଅଛି। ତ କେୟାରଫୁଲି ଫଟକା ଫୁଟାନ୍ତୁ, କିନ୍ତୁ ମେନଲି ଦିଆ ଜଳାନ୍ତୁ। ବହୁତ ସାରା ମାନେ ମାଟି ଦୀପ ହିଁ କିଣିକି ଜଳାନ୍ତୁ, କାହିଁକିନା ସେମାନେ ବର୍ଷ ତମାମ ଯେଉଁ କରିଥିବେ ପରିଶ୍ରମଟା, ସେ ତା'ର ମୂଲ୍ୟ ଏଇ ବର୍ଷ ହିଁ, ମାନେ ଏଇ ଦିୱାଲିରେ ହିଁ ପାଇଥିବେ। ମାଟି ଦୀପଟା ହିଁ ଆପଣମାନେ ଜଳାନ୍ତୁ, ଫଟକା ଠାରୁ ଟିକେ ଦୂରେଇକି ରୁହନ୍ତୁ।
ତ ଲାଇଟ୍ ଆଉ ଫଟକାକୁ ଏନ୍ଜୟ କରିବା ସହିତ ଆମେ କେତେ ମାନେ ଭିଡ଼ିଓ ବନେଇ ନେଇଛୁ। ତ ମୁଁ ଗୋଟିଏ ବାଣ ହିଁ ମାନେ ଲଗେଇକି ମୋ ଦିୱାଲିଟିକୁ ଏନ୍ଜୟ କରିଛି। ତ ଆପଣମାନେ ଚାହିଁଲେ ବି ଗୋଟେ ଗୋଟେ ବାଣ ଲଗେଇକି ହିଁ କରିପାରିବେ। ବହୁତ ମାତ୍ରାରେ ଯେଉଁ ବାଣ ଫୁଟେଇବା କମିଯିବ ଆଉ ପଲ୍ୟୁସନ୍ଟା ବହୁ ମାତ୍ରାରେ କମିଯିବ। ତ ସେଇଟା ତ ମୁଁ ତ କହୁଛି ମୋ ବ୍ଲଗ୍ରେ। ତ ଯେଉଁମାନଙ୍କର ଇଚ୍ଛା, ତ ସମସ୍ତଙ୍କର କିଛି ଇଚ୍ଛା ଅଲଗା ଅଲଗା, ତ ସେମିତି ତ ସମସ୍ତଙ୍କୁ ବନ୍ଦ କରିହେବନି।
ତ ଡର ଲାଗୁନି? ହଉ। ନାଇଁ, ମୁଁ ଫୁଟେଇଛି। ସରିଗଲା। ୱାନ୍ସ ଏଗେନ୍ ହ୍ୟାପି ଦିୱାଲି। ତ ସମସ୍ତଙ୍କୁ ମୋର ଦିୱାଲି ପାଇଁ ଅନେକ ଅନେକ ଶୁଭେଚ୍ଛା। ତ ଆଶା କରୁଛି କି ଆପଣମାନେ ସମସ୍ତେ ଦିୱାଲିକୁ ବହୁତ ଭଲସେ ଏନ୍ଜୟ କରିଥିବେ, ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ମୁଁ ମଧ୍ୟ ବହୁତ ଭଲସେ ସେଲିବ୍ରେଟ୍ କରିଛି, କିନ୍ତୁ ଏହା ଟିକେ ବାଣ ଲାଗି ମୋତେ ବହୁତ ଡର ଲାଗୁଥିଲା, ନହେଲେ ଓଭରାଲି ବହୁତ ଭଲ ସେଲିବ୍ରେଟ୍ କରିଛି। ତ ଏବେ ତ ବହୁତ ରାତି ହେଲାଣି, ଯାଉଛି ପୁଅ ଖାଇବାକୁ ଦେବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଛି। ଆସନ୍ତାକାଲି ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୋର ହେବ ଦେଖା। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।